କଟକର ଖପୁରିଆ ସ୍ଥିତ ଓୟା ମଣ୍ଡପରେ ଆକାଶବାଣୀ ଶ୍ରୋତା ବନ୍ଧୁ ପରିଷଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ରେଡିଓ ଶ୍ରୋତା ସମ୍ମିଳନୀ 2025 ତଥା ପ୍ରଣାମ ଶ୍ରୋତା ବନ୍ଧୁ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟିକ ତଥା ବିଶିଷ୍ଟ କବି, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଶଶଧର ପଣ୍ଡା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ଡେପୁଟି ଡାଇରେକ୍ଟର ଶାନ୍ତନୁ କୁମାର ରଥ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ, ଚଳଚ୍ଚିତ୍ର ପ୍ରଯୋଜକ ତପନ ବାବୁ, ଚଳଚ୍ଚିତ୍ର ପ୍ରଯୋଜକ ଅଜୟ କୁମାର ମହାନ୍ତି, କେନ୍ଦ୍ର ନିର୍ଦ୍ଦେଶକ ସୁଭାଷ ମହାନ୍ତି, ସଂଯୋଜକ ସୁମିତ୍ରା ମହାପାତ୍ର, ସଂଯୋଜକ ନଳିନୀକାନ୍ତ ବିଶ୍ୱାଳ, ରେଡିଓ ନିର୍ଦ୍ଦେଶକ ସଂସ୍କାରର ସୌମ୍ୟ ରଞ୍ଜନ, ଜୟଦେବ ଲେଙ୍କା ପ୍ରମୁଖ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ ଏବଂ ନାଚ ପରିବେଷଣ ହେବା ସହିତ ବିଶିଷ୍ଟ କଳାକାର ଏବଂ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ପୁରସ୍କାର ପ୍ରଦାନ ଏବଂ ସମ୍ବର୍ଦ୍ଧନା କରାଯାଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘ ପ୍ରତିଷ୍ଠାତା, ରାଉରକେଲା। ଆଜି ଆମର ରେଡ଼ିଓର ଏକ କାର୍ଯ୍ୟକ୍ରମ ଏଇ ଓୟା ମଣ୍ଡପ କଟକରେ ରଖାଯାଇଥିଲା। ଏହା ଏକ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଉଦ୍ଘାଟକ ଭାବରେ ଥିଲେ ଡକ୍ଟର ଶାନ୍ତନୁ କୁମାର ରଥ, ଡେପୁଟି ଡାଇରେକ୍ଟର, ଭୁବନେଶ୍ୱର ରେଡ଼ିଓ ସେଣ୍ଟର ଏବଂ କେନ୍ଦ୍ର ନିର୍ଦ୍ଦେଶକ ଥିଲେ ପ୍ରଫୁଲ୍ଲ ମହାନ୍ତି ଏବଂ ଦୁଇ ଜଣ ପ୍ରଯୋଜକ, ଫିଲ୍ମ ପ୍ରଯୋଜକ ଥିଲେ ଆମର ସୁମନ ଦତ୍ତ, ଆଉ ଜଣେ ହେଉଛନ୍ତି ଆଉ ଜଣେ ପ୍ରଯୋଜକ ଥିଲେ ଏବଂ ଜଣେ ଆରକ୍ଷୀ ନିର୍ଦ୍ଦେଶକ ଥିଲେ ରାଜକିଶୋର ସ୍ୱାଇଁ, ଜଣେ ବରିଷ୍ଠ ସାହିତ୍ୟିକ। ତାଙ୍କରି କରକମଳରେ ଆଜି ଆମର ଏଇ ରେଡ଼ିଓ କାର୍ଯ୍ୟକ୍ରମ ଏଠାରେ ରଖାଯାଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରେଡ଼ିଓ ଯେଉଁଭଳି ପୁରୁଣା ରହିଛି, ଓଲ୍ଡ is gold, ତାହାକୁ କେମିତି ଆମେ କାର୍ଯ୍ୟକାରୀ କରିବୁ, ତାରି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ଏଥିରେ ରାଜ୍ୟ ସଭାପତି ଭାବରେ ମୋତେ ଦେଇଛନ୍ତି, ଭାର ଦେଇଛନ୍ତି। ମୁଁ ବି ଶପଥ ନେଇଛି, ଏହାକୁ ପ୍ରତି ଜିଲ୍ଲାରେ ମିଟିଂ କରି କେମିତି ଘରେ ଘରେ ରେଡ଼ିଓର କାର୍ଯ୍ୟକ୍ରମ ପହଞ୍ଚି ପାରିବ, ତା ପାଇଁ ଆମେ ନିଶ୍ଚିତ କରିବୁ। ଏହାକୁ କରିବା ପାଇଁ ଆପଣମାନ ମିଡ଼ିଆ ଭାଇମାନଙ୍କର ଯେତେ ପ୍ରଚାର ପ୍ରସାର ହେବ, ତାହେଲେ ଏଇଟା ହେଉଛି ପ୍ରତ୍ୟେକ ଘରେ ପହଞ୍ଚି ପାରିବ। ଆଜି ଏ କାର୍ଯ୍ୟକ୍ରମର ସଭା କାର୍ଯ୍ୟ, କିଛି ସମ୍ବର୍ଦ୍ଧନା ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି ଏବଂ ଆମର ଏଇ କାର୍ଯ୍ୟକ୍ରମରେ 22ରୁ 25ଟି ରେଡ଼ିଓ ଆସିଛି। ସେଇଭଳି ପ୍ରତିଭା ବ୍ୟକ୍ତିମାନଙ୍କୁ ଆମେ ରେଡ଼ିଓ ପ୍ରଦାନ କରିବୁ। ଆଗକୁ ମଧ୍ୟ ଏହାକୁ ପ୍ରଦାନ କରିବୁ ବୋଲି ଆମେ ଲକ୍ଷ୍ୟ ରଖିଛୁ। ପ୍ରତି ଘରେ କେମିତି ରେଡ଼ିଓ ପହଞ୍ଚି ପାରିବ, ହେଲେ ନିଶ୍ଚିତ ଆଜିର ସମାଜରେ ଯାତ୍ରା ହେଉ, ଟିଭି ହେଉ, ଯେଉଁଭଳି ଅଶ୍ଳୀଳ ଭିଡ଼ିଓ ସବୁ ଚାଲିଛି, ଯଦି ରେଡ଼ିଓର ଏଇଭଳି ପ୍ରଚାର ପ୍ରସାର ଅଧିକ ବଢ଼ିଯିବ, ନିଶ୍ଚିତ ଭାବରେ ତା'ର ପରିମାଣ କମିଯିବ। ଆମେ ସେଇଟା ଲକ୍ଷ୍ୟ କରି କାର୍ଯ୍ୟକ୍ରମ ରଖିଛୁ। ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ ଏଥିରେ ଆମେ ସଫଳ ହେବୁ, ଏଥିରେ ସନ୍ଦେହ ନାହିଁ।
ମୁଁ ଡକ୍ଟର ଶାନ୍ତନୁ କୁମାର ରଥ। ମୁଁ ଆକାଶବାଣୀ ଏବଂ ଦୂରଦର୍ଶନ ଭୁବନେଶ୍ୱର, ଆକାଶବାଣୀ କଟକ ଏବଂ ଦୂରଦର୍ଶନ ଭୁବନେଶ୍ୱର ଏ ଉଭୟ କେନ୍ଦ୍ରରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରି 2017 ମସିହାରୁ ଅବସର ନେଇଛି। ଆଉ ଦୀର୍ଘ ଦିନ ଧରି ଆକାଶବାଣୀରେ କାମ କରିଥିବା ହେତୁ ଆକାଶବାଣୀର ବହୁ ଶ୍ରୋତାଙ୍କ ସହିତ ମୋର ସମ୍ପର୍କ ଅଛି ଆଉ ବ୍ୟକ୍ତିଗତ ସମ୍ପର୍କ ବି ଅଛି। ତେଣୁ ଯେତେବେଳେ ସେମାନେ ଗୋଟେ ଶ୍ରୋତା ସମ୍ମିଳନୀର ଆୟୋଜନ କରିବା କଥା ମୋତେ କହିଲେ, ମୁଁ ବହୁତ ଆନନ୍ଦରେ ସେଥିରେ ଯୋଗ ଦେବା ପାଇଁ ରାଜି ହେଲି ଏବଂ ଆସିଛି ମଧ୍ୟ। ବହୁତ ଭଲ ଲାଗୁଛି। ସମସ୍ତେ କହୁଛନ୍ତି ଯେ ଏ ଟେଲିଭିଜନର ସମୟରେ ରେଡ଼ିଓ କିଏ ଶୁଣୁଛି ବା ରେଡ଼ିଓର ଅବସ୍ଥା କ'ଣ ଅଛି। ସେ ସମସ୍ତ ସନ୍ଦେହକୁ ଦୂରୀଭୂତ କରି ବର୍ତ୍ତମାନ ବହୁ ଶ୍ରୋତା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିକରି ଜମା ହେଇଛନ୍ତି ଏବଂ ସେମାନଙ୍କ ଭିତରେ ଭାବ ବିନିମୟ ହେଉଛି ଏବଂ ରେଡ଼ିଓକୁ ଭଲ ପାଇବା ଆମେ ବହୁତ କରି ଦେଖୁଛୁ ଏଠି। ସେଇଥିରୁ ଗୋଟେ ବିଶ୍ୱାସ ଆସୁଛି ଯେ ଯେତେ ଟେଲିଭିଜନ ଆସିଲେ, ଯାହା ଆସିଲେ ମଧ୍ୟ ରେଡ଼ିଓ ନିଶ୍ଚିତ ଭାବରେ ରହିବ ଏବଂ ରେଡ଼ିଓକୁ ଭଲ ପାଇବା ଯେ ଉଣା ହେଇନାହିଁ, ଏଇଟା ତାର ପ୍ରମାଣ ଦେଉଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଅନେକ କୁହନ୍ତି ଯେ ରେଡ଼ିଓର ଶକ୍ତି କମିଗଲା, ରେଡ଼ିଓ ଲୋକ ଆଉ ଶୁଣୁନାହାନ୍ତି। ଯଦି ତାହା ହେଇଥାନ୍ତା, ତାହେଲେ ଆମେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କାହିଁକି ରେଡ଼ିଓରେ ମନ୍ କି ବାତ୍ କଥା କହିବା ପାଇଁ ବାଛିଥାନ୍ତେ? ସେ ଅନ୍ୟ ଚ୍ୟାନେଲରେ ବି କହିପାରିଥାନ୍ତେ। ତେଣୁ ଏଇସବୁ ଦୃଷ୍ଟିରୁ ବିଚାର କଲେ ମନେ ହେଉଛି ଯେ ରେଡ଼ିଓ ପ୍ରତି ଲୋକଙ୍କର ଶ୍ରଦ୍ଧା ଅତୁଟ ରହିଛି ଏବଂ ରେଡ଼ିଓ ପୁଣି ଥରେ ତାର ଆହୁରି ଶକ୍ତି ନେଇକି ଲୋକମାନଙ୍କ ପାଖକୁ ଫେରିବ।